ନମସ୍କାର ବନ୍ଧୁଗଣ, କେନ୍ଦ୍ର ସରକାର ଦେଲେ ବହୁତ ବଡ଼ ଖୁସି ଖବର। ଏହି ତାରିଖରୁ ମିଳିବ ପିଏମ୍ ଆବାସ ଯୋଜନାରେ ଘର। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଆସିଲା ଆଉ କିଛି ନୂଆ ସୂଚନା, ଯାହାକି ଆବଣ୍ଟିତ ହେବାକୁ ଯାଉଛି 2022-23 ବର୍ଷର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ତେବେ କେଉଁମାନଙ୍କୁ ମିଳିବ, ଏହି ତାରିଖ ସୁଦ୍ଧା ମିଳିବ, ଆସନ୍ତୁ ଜାଣିବା। ତେବେ ନୂଆ ଆର୍ଥିକ ବର୍ଷ 2023ରେ ଆବଣ୍ଟିତ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଆପଣମାନଙ୍କ ଖାତାକୁ ଆସିବ ଟଙ୍କା। ସାଙ୍କସନ୍ ହୋଇସାରିଛି କିଛି ଜିଲ୍ଲାରେ ଘର। ଦର୍ଶକ ବନ୍ଧୁ, ଘର ନିର୍ମାଣ ପାଇଁ ଖୁବ୍ ଶୀଘ୍ର ମିଳିବ ୱାର୍କ ଅର୍ଡ଼ର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋଟ ରାଜ୍ୟକୁ 9,59,000 ଘର ମଞ୍ଜୁରୀ ହୋଇଛି। ଏଥିରେ ସ୍ୱତନ୍ତ୍ର ଭାବରେ ଫନି ପ୍ରଭାବିତ 14ଟି ଜିଲ୍ଲା ପାଇଁ 1,42,000 ଘର ମଞ୍ଜୁର ହୋଇଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ସଚେତନ କରିବାକୁ ଅନେକ ପଦକ୍ଷେପ ନିଆଯାଉଛି ଥିବା ବେଳେ କହିଛି ପଞ୍ଚାୟତିରାଜ ବିଭାଗ। ମିଳିଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଖୁବ୍ ଶୀଘ୍ର ତଥା ମାର୍ଚ୍ଚ ମାସ ଶେଷ ସୁଦ୍ଧା ଆପଣଙ୍କ ଘର ହୋଇଯିବ ସାଙ୍କସନ୍ ଆଉ ସମସ୍ତଙ୍କୁ ମଧ୍ୟ ମିଳିବାକୁ ଯାଉଛି ୱାର୍କ ଅର୍ଡ଼ର। ଯେଉଁମାନଙ୍କର ୱାର୍କ ଅର୍ଡ଼ରରେ ନାମ ଥିବ, ସେମାନେ ମଧ୍ୟ ତିଆରି କରିପାରିବେ ଘର। କିଛି ଜିଲ୍ଲାରେ ସାଙ୍କସନ୍ ହୋଇସାରିଛି ୱାର୍କ ଅର୍ଡ଼ର, ଆଉ କିଛି ଜିଲ୍ଲାକୁ ମାର୍ଚ୍ଚ ମାସରେ ଶେଷ ସୁଦ୍ଧା ସାଙ୍କସନ୍ ହୋଇଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ନମସ୍କାର।